ଆଜିର ସକାଳଟି ମୋର ଆରମ୍ଭ ହୋଇଥିଲା ଭୁସି ଆଉ ମିସିରି ପାଣିରୁ। ତାପରେ ଦହିବରା ଖାଇକିରି ମୁଁ ମୋର କିଛି କାମ କରୁଥିଲି। ବାକି ସରିଲା ପରେ ପଖାଳ ଖାଇବା ପାଇଁ ଆଜି ଗୋଟେ ନୂଆ ଆଇଟମ୍ ହେଇଥିଲା, ଯେଉଁଟାକି ସଜନା ଫୁଲର ବରା ହେଇଥିଲା। ଫାର୍ଷ୍ଟ ଟାଇମ୍ ତ ହେଇଥିଲା, କିନ୍ତୁ ଟେଷ୍ଟ ବହୁତ ଭଲ ଥିଲା। ତାପରେ ଏଇଠି ପଖାଳ ଖାଇସାରିବା ପରେ ଦେଇ ତାର ବସିକିରି କାର୍ଡ଼ ସବୁ ଫୋଲ୍ଡିଂ କରୁଥିଲା। ଆଉ ଆମେ ଯାଇଥିଲୁ ଆଜି ମାର୍କେଟ, କିଛି କିଣାକିଣି ଜିନିଷ କରିବାର ଥିଲା ବହୁତ ଦିନ ପରେ। ଯେହେତୁ ଆଜି ଟିକେ ପରିବା ମାର୍କେଟ ଯାଇଥିଲୁ, ତ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ଥିଲା ଯେ ଏତେ ଦିନ ହେଲା କୁଆଡ଼େ ଯାଇଥିଲ? ତ ଶୁଣିକି ଭାରି ଖୁସି ଲାଗିଲା ଯେ ଏତେ ଲୋକ ମୋତେ ମିସ୍ ହିଁ କରୁଥିଲେ। ତାପରେ ଏଇଠି ଆମକୁ ଭୋକ ଲାଗିବାରୁ ଯାଇଥିଲୁ ଟିକେ ଓସିଆନ୍ ଟେଷ୍ଟକୁ ମୋମୋ ଖାଇବା ପାଇଁ। ତ ଯାହା କୁହ ନା କାହିଁକି, ଯେକୌଣସି ଜାଗାରେ ମୋମୋ ଖାଉଛନ୍ତି ନା କାହିଁକି, ତ ଏଠି କିନ୍ତୁ ସବୁଠାରୁ ଟେଷ୍ଟି ମୋମୋ ଦିଏ। ସେ ଫ୍ରାଏଡ଼୍ ହଉ କି ଷ୍ଟିମ୍ ହଉ, ଭେଜ୍ ହଉ କି ନନ୍ ଭେଜ୍ ହଉ, ବହୁତ ଟେଷ୍ଟି ଦିଏ। ତାପରେ ଆଜି ମୋତେ ବେଶୀ ସମୟ ୱେଟ୍ କରିବାକୁ ପଡ଼ିନଥିଲା, କାରଣ ଯେହେତୁ ମୁଁ ଏଇଠି ଫୋନ୍ କରିକିରି ଆଗ ଅର୍ଡ଼ର ଦେଇଦେଇଥିଲି, ତ ସେଥିଲାଗି ମୋତେ ସାଙ୍ଗେ ସାଙ୍ଗେ ମିଳିଗଲା, ନହେଲେ ଘଣ୍ଟେ ୱେଟ୍ କରିବାକୁ ପଡ଼ିଥାନ୍ତା। ତ ଏଇଠି ଆମର ଆସିଗଲା ଷ୍ଟିମ୍ ମୋମୋ ଆଉ ଆମର ଫ୍ରାଏଡ଼୍ ମୋମୋ। ତ ଟେଷ୍ଟ ବହୁତ ହି ଭଲ ଥିଲା। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।